ଅତି ଖରାପ ସ୍ଥିତିରେ ଦିଲ୍ଲୀ ବାୟୁ ପ୍ରଦୂଷଣ। ଦିଲ୍ଲୀର ବାୟୁମଣ୍ଡଳକୁ ଧୂଳି ଏବଂ ଧୂଆଁର ଆସ୍ତରଣ ଢାଙ୍କି ରଖିଛି। ଆଜି ଦିଲ୍ଲୀର ଏୟାର କ୍ୱାଲିଟି ଇଣ୍ଡେକ୍ସ 303 ରହିଥିଲା। କିଛିଦିନ ସ୍ଥିତିରେ ସାମାନ୍ୟ ସୁଧାର ଆସିବା ପରେ ଆଜି ପୁଣି ପ୍ରଦୂଷଣ ବଢ଼ିଛି। ଆଜି ଧୀରପୁର ଅଞ୍ଚଳରେ ବାୟୁମାନ ସୂଚକାଙ୍କ 280 ରହିଥିବା ବେଳେ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦର ଅଞ୍ଚଳରେ ବାୟୁମାନ ସୂଚକାଙ୍କ 303, ଦିଲ୍ଲୀ ବିଶ୍ୱବିଦ୍ୟାଳୟରେ 337, ନୋଇଡାରେ 329, ଗୁରୁଗ୍ରାମରେ 239 ରହିଥିଲା। ସର୍ବନିମ୍ନ ଦୃଶ୍ୟମାନ ଦୂରତା କମିଯିବାରୁ ଦିଲ୍ଲୀ ବିମାନବନ୍ଦର କର୍ତ୍ତୃପକ୍ଷ ଯାତ୍ରୀଙ୍କୁ ମାର୍ଗଦର୍ଶନ ଜାରି କରିଛନ୍ତି। ଜରୁରୀ ପ୍ରକଳ୍ପକୁ ଛାଡ଼ିଦେଲେ ସମସ୍ତ ପ୍ରକାର ନିର୍ମାଣ ପ୍ରକଳ୍ପକୁ ଦିଲ୍ଲୀରେ ବ୍ୟାନ୍ କରାଯାଇଛି। BS3 petrol ଏବଂ BS4 diesel ଚାରିଚକିଆ ଯାନର ଚଳାଚଳ ଉପରେ କଟକଣା ଜାରି କରିଛନ୍ତି ଦିଲ୍ଲୀ ସରକାର।
हम लोग ऐसे कोलकाता से आए हैं, तो यहाँ पे हम लोग घूम रहे थे। आज सुबह में ही आए यहाँ पे, तो काफ़ी बहुत ज़्यादा स्मॉग है यहाँ पे और बहुत ऐसे थ्रोट इन्फेक्शन, थ्रोट ऐसे कफिंग के जैसा लग रहा है। और यहाँ पे मतलब क्या बोल रही कि थोड़ा सा स्नीजिंग, अपर रेस्पिरेटरी ट्रैक में थोड़ा सा ऐसे बहुत ऐसे कंजेशन फील हो रहा है।
पहले तो सिर्फ इंडिया गेट दिख रही थी, उसके पीछे जो नेताजी स्टैचू थी वो तो नहीं दिख रही थी। उसके बाद जैसे ही थोड़ा सा सन पड़ा उसके बाद दिख रही है।